ଚାଲନ୍ତୁ, ଆଜି ଆମେ ତାଳ ଏଣ୍ଡୁରି ପିଠା କରିବା। ତାର ପ୍ରସ୍ତୁତି ପ୍ରଣାଳୀ ଦେଖନ୍ତୁ। ମୁଁ ଚାଉଳକୁ ଭେଦେଇକି ଚୁନା କରିକି ରଖିଛି, ଆଉ ତାଳକୁ ଆମେ କାଢ଼ିକି ରଖିଛେ। ଆମେ ନଡ଼ିଆ କୁରିକି ରଖିଛେ, ଆଉ ଖାଇବା ସୋଡ଼ା, ଆଉ ଇଏ ଲୁଣ। ତାଳ ଯେଉଁ ଆମେ କରିକି ରଖିଛେ, ତାକୁ ଆମେ ପକେଇଦେବା। ନଡ଼ିଆ କୁରିଥିଲେ ତାକୁ ଦେଖନ୍ତୁ, ଆମେ କିଛି ଖାଇବା ସୋଡ଼ା ଦେବା, କିଛି ଲୁଣ ଦେବା। କିଛି ପାଣି ଦେଇଦେବା ଏଥର। କିଛି ଦେଇଦେବା। ଦେଇଦେଇକି ଏଇଟା ଆମେ ଦେଖନ୍ତୁ, ପିଠା ବସେଇଦେବା। ବସେଇବା, ଆକୁ କିଛି ସମୟ ପାଇଁ ଆମେ ଛାଡ଼ିଦେବା। ଦେଖନ୍ତୁ, ହେଇଗଲାଣି। ଏ ଦେଖନ୍ତୁ, ପିଠା ଆମର ଭଲ ଭାବରେ ସିଝି ଯାଇଛି। ଆମେ ତାକୁ ଏଇ ଦେଖନ୍ତୁ, ଏଭଳି। ଘରେ କରି ଖାଆନ୍ତୁ ତାଳ ପିଠା, ତାଳ ଏଣ୍ଡୁରି। ଖାଇକି କମେଣ୍ଟ ବକ୍ସରେ କମେଣ୍ଟ ଲେଖନ୍ତୁ। ଲାଇକ୍ ଆଣ୍ଡ ସବସ୍କ୍ରାଇବ୍ କରିବା ପାଇଁ ଭୁଲନ୍ତୁ ନାହିଁ।